ମହଙ୍ଗା ପଡ଼ିଛି ଅଭିଜିତ ଆୟାର ମିତ୍ରଙ୍କ ଅଶାଳୀନ ମନ୍ତବ୍ୟ। କୋଣାର୍କ ସମ୍ପର୍କରେ ଅଭିଜିତ ରଖିଥିବା ମନ୍ତବ୍ୟକୁ ନେଇ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ କରିବା ସହିତ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଅଭିଜିତଙ୍କ ବୟାନ ଧର୍ମୀୟ ଭାବନାକୁ ଉସ୍କାଇଛି ଏବଂ ଜାମିନ ପାଇଁ ଏହି ମାମଲା ଉପଯୁକ୍ତ ନୁହେଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ପ୍ରଧାନ ବିଚାରପତି ଏହି ପ୍ରସଙ୍ଗରେ କହିଛନ୍ତି, ଯଦି ଅଭିଜିତଙ୍କ ଜୀବନ ପ୍ରତି ବିପଦ ଅଛି ତାହେଲେ ଜେଲ୍ଠୁ ଅଧିକ ସୁରକ୍ଷିତ ସ୍ଥାନ ଆଉ କିଛି ହୋଇନପାରେ। ଏପଟେ ଆସନ୍ତାକାଲି ଅଭିଜିତଙ୍କୁ ପୁରୀ ସଦର ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है, जहाँ लोग हम्प कर रहे हैं।
ହସମଜା ଆଳରେ କୋଟି କୋଟି ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେବା ଏବଂ ଐତିହ୍ୟ କୀର୍ତ୍ତିରାଜର ଭର୍ତ୍ସନା କରିବା ସାମ୍ବାଦିକ ଅଭିଜିତ ଆୟାର ମିତ୍ରଙ୍କ ପାଇଁ ମହଙ୍ଗା ପଡ଼ିଛି। ବେଲ୍ ଆବେଦନ କରି ସର୍ବୋଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିବା ଅଭିଜିତଙ୍କୁ ସୁରକ୍ଷା ଦେବାକୁ ସଫା ସଫା ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତଙ୍କ ପାଇଁ ଖୋଲିଯାଇଛି ଜେଲ୍ ଦ୍ୱାର। ଶୁକ୍ରବାର ସୁଦ୍ଧା ପୁରୀ ସଦର ଥାନାରେ ଆତ୍ମସମର୍ପଣ ନ କଲେ ଗିରଫ ହେବା ଏକ ପ୍ରକାର ନିଶ୍ଚିତ ବୋଲି ସୂଚନା ମିଳିଛି। ବନ୍ଧା ହେବେ ଅଭିଜିତ ଆୟାର, ଜେଲ୍ ହିଁ ତୁମ ପାଇଁ ସୁରକ୍ଷିତ ସ୍ଥାନ। ମାମଲାକୁ ଅତି ସମ୍ବେଦନଶୀଳ ଭାବେ ଗ୍ରହଣ କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, ଅଭିଜିତ ଆୟାର ଧର୍ମୀୟ ଭାବନାକୁ ଉସ୍କାଇଛନ୍ତି, ବେଲ୍ ପାଇଁ ଏହି ମାମଲା ଉପଯୁକ୍ତ ନୁହେଁ, କାହିଁକି ବେଲ୍ ଦିଆଯିବ? ସୁପ୍ରିମକୋର୍ଟଙ୍କ ଏଭଳି ଆଭିମୁଖ୍ୟ ପରେ ଅଭିଜିତ ଆୟାରଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ ତାଙ୍କ ଓକିଲ। ଆଉ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ କରି କହିଛନ୍ତି, ଯଦି ଅଭିଜିତଙ୍କ ଜୀବନ ପ୍ରତି ବିପଦ ଅଛି ତାହେଲେ ଜେଲ୍ଠୁ ଅଧିକ ସୁରକ୍ଷିତ ସ୍ଥାନ ଆଉ କିଛି ହୋଇନପାରେ। କୋଣାର୍କ ମନ୍ଦିର ସମ୍ପର୍କରେ ଏକ ଅଶାଳୀନ ମତ ଥିବା ଭିଡିଓ ପୋଷ୍ଟ କରିଥିଲେ ଅଭିଜିତ, ଯାହାକୁ ଟ୍ୱିଟରରେ ପୋଷ୍ଟ କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ଭିଡିଓଟି ଧର୍ମୀୟ ଭାବନାକୁ ଆଘାତ ଦେବା ସହ ସାମ୍ପ୍ରଦାୟିକ ଅସ୍ଥିରତା ସୃଷ୍ଟି କରୁଥିବା ଅଭିଯୋଗରେ ଗତ 20 ତାରିଖରେ ଦିଲ୍ଲୀ ନିଜାମୁଦ୍ଦିନ ଅଞ୍ଚଳରୁ ଅଭିଜିତଙ୍କୁ ଗିରଫ କରିଥିଲା ଓଡ଼ିଶା ପୋଲିସ।
ହେଲେ ଦିଲ୍ଲୀର ସାକେତ କୋର୍ଟ ତାଙ୍କୁ ତୁରନ୍ତ ଜାମିନ ପ୍ରଦାନ କରିଥିଲେ। ତଦନ୍ତରେ ସହଯୋଗ କରିବା ପାଇଁ ଓଡ଼ିଶା ଆସି ସେପ୍ଟେମ୍ବର 28 ତାରିଖ ଦିନ କୋଣାର୍କ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
ଏପଟେ ଓକିଲଙ୍କ ଆନ୍ଦୋଳନର ସୁଯୋଗ ନେଇ ସୁପ୍ରିମକୋର୍ଟଙ୍କ ଆଶ୍ରୟ ନେଇଥିଲେ ଆୟାର, ଯେଉଁଠି ତାଙ୍କୁ ଅକ୍ଟୋବର 5 ଅର୍ଥାତ୍ ଆସନ୍ତାକାଲି ଯାଏଁ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ କୋର୍ଟ। ହେଲେ ଜାମିନ ଶୁଣାଣି ନେଇ ଆଜି କୋର୍ଟ ଗ୍ରହଣ କରିଥିବା ଆଭିମୁଖ୍ୟ ଅଭିଜିତଙ୍କୁ ପୁଣି ଅଡୁଆରେ ପକାଇ ଦେଇଛି।
କଥା ଏତିକିରେ ସରିନଥିଲା। ବିଧାୟକମାନଙ୍କ ବିରୁଦ୍ଧରେ ଦେଇଥିବା ଅଶାଳୀନ ମନ୍ତବ୍ୟ ପାଇଁ ଓଡ଼ିଶା ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଆସିଥିଲା। ଏହି ପ୍ରସଙ୍ଗରେ ଗୃହ କମିଟି ଗଠନ କରାଯାଇ ଅଭିଜିତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି ମଧ୍ୟ କରାଯାଇଥିଲା।
ଆସନ୍ତା 11 ତାରିଖରେ ଗୃହ କମିଟି ନିକଟରେ ହାଜର ହେବାକୁ ଅଭିଜିତ ଆୟାର ମିତ୍ରଙ୍କୁ କୁହାଯାଇଛି। ଆଉ ଏହା ପୂର୍ବରୁ ସୁପ୍ରିମକୋର୍ଟରୁ ପାନି ପାଇଛନ୍ତି ସାମ୍ବାଦିକ ଅଭିଜିତ ଆୟାର।
ଏଭଳି ଯେଉଁ ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତାକୁ ଓଡ଼ିଶାବାସୀ ସ୍ୱାଗତ କରୁଛନ୍ତି ଏବଂ ଆସନ୍ତା 11 ତାରିଖରେ ଅଭିଜିତ ଆୟାରଙ୍କୁ ଡକାଯାଇଛି ବିଧାନସଭା କମିଟି ତରଫରୁ। ସେ ହାଜର ହେଇ ତାଙ୍କ ପକ୍ଷ ରଖିବେ ଏବଂ ଆମର ଯାହା ଆଶା ବିଶ୍ୱାସ, ସେ ଯେଉଁଭଳି ଅକ୍ଷମଣୀୟ ଅପରାଧ କରିଛନ୍ତି ତାଙ୍କୁ ଦୃଢ଼ରୁ ଦୃଢ଼ ଏବଂ କଠୋର ଶାସ୍ତି ବିଧାନ ହେବା ଆବଶ୍ୟକ।
କୋଣାର୍କ ଥାନାରେ ଅଭିଜିତ ଆୟାରଙ୍କ ନାଁରେ ମାମଲା ହୋଇଥିଲା, ଯେଉଁଥିରେ ତାଙ୍କ ବନ୍ଧୁ ବୈଜୟନ୍ତଙ୍କ ନାଁ ମଧ୍ୟ ସାମିଲ ହୋଇଛି। ଆଉ ଏହି ପୁରା ମାମଲାରେ ଯଦି ଅଭିଜିତ ଆୟାର ମିତ୍ର ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ସର୍ବାଧିକ 3 ବର୍ଷ ଯାଏଁ ଜେଲ ଦଣ୍ଡ ହୋଇପାରେ।
मर्द और जानवर की
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
कतई नहीं।